ଶୁଣିବା ଆଉ ଏକ କାହାଣୀ, ମାଛି ମାମୁଁ। ଗୋପାଳକୁ ରାଜ୍ୟ ସାରା ଅନେକ ଡାକନ୍ତି ପେଟୁ ବୋଲି, କାରଣ ଗୋପାଳ ଖୁବ ପେଟୁ ଥିଲା। ଦିନେ ଗୋପାଳ ବଜାର ଦେଇ ଯାଉ ଯାଉ ଗୋଟିଏ ଗୋଡ଼ିଆ ଦୋକାନ ଦେଖି ସେଠାରେ ଅଟକି ଗଲା, କାରଣ ଗୁଡ଼ିଆ ଥାଳି ସଜ କରି ସନ୍ଦେଶ ସଜାଇ ରଖିଥାଏ। ସେହି ସନ୍ଦେଶ ଥାଳିକୁ ଦେଖି ଗୋପାଳର ଖାଇବାକୁ ଖୁବ ଆଶା ହୁଅନ୍ତେ। ଗୋପାଳ ଦୋକାନକୁ ଯାଇ ଦେଖିଲା, ଦୋକାନରେ ଦୋକାନୀ ତା ପୁଅକୁ ବସେଇ ଦେଇ ଯାଇଛି। ଏହା ଦେଖି ଗୋପାଳର ବାଇପାଳକ ପଡ଼ିଗଲା। ଗୋପାଳ ଦେଖିଲା ପିଲାର ବାପ ନାହିଁ। ତହିଁ ଯାଇ ଗୋପାଳ ସେ ପିଲାକୁ ପଚାରିଲା, ତୁ କାହାର ପୁଅ କିରେ? ପିଲାଟି କହିଲା, ମୋ ବାପା ନା ଲୋଚନ ସାହୁ। ଗୋପାଳ କହିଲା, ବାহ, ଲୋଚନୀ ଆମର ଖୁବ ସୁନ୍ଦର ପୁଅଟିଏ ଜନ୍ମ କରିଛି। ଆରେ ପୁଅ, ପାଠ କଣ ପଢିଛୁ? ପୁଅ କହିଲା, ସପ୍ତମ ଠାରୁ ପଢାପଢି ଛାଡିଛି। ଗୋପାଳ ହସି ଦେଇ କହିଲା, ତୋ ବାପା ନାଁ କଣ ମାଗଣାରେ ଲୋଚନ ହୋଇଛି? ସେ ତାର ଲୋଚନରେ ପରା ଆଜିର ସଂସାରକୁ ଦେଖୁଛି। ଭଲ କଲା, ପାଠ ପଢାରେ ମେଞ୍ଚାଏ ଟଙ୍କା ଖର୍ଚ୍ଚ କରିଥାନ୍ତା ସିନା, ହେଲେ ଲାଭ ତ ଉଠାଇ ପାରିନଥାନ୍ତା। ସେହି ଟଙ୍କାରେ ସନ୍ଦେଶ କରି ବିକିଲେ କେତେ ଯେ ତାର ଲାଭ ହେବ। ଏବେ ସେ ଦୋକାନରେ ନ ବସି ପୁଅକୁ ବସାଇ ଦେଇ ଭଲ କଲା। ଏହାପରେ ଗୋପାଳ ସନ୍ଦେଶ ଥାଳିରୁ ମିଠା ଗୋଟାଏ ଉଠାଇ ପାଟିରେ ଦେଇ ଦେଇ କହିଲା, ତୋ ବାପା ଲୋଚନ କେତେବେଳେ ଆସିବ ପୁଅ? ଘରେ ଅଛନ୍ତି, ଘରେ ମାଙ୍କର ତାଙ୍କର କଣ କଥା ଚାଲିଛି। ଗୋପାଳ କହିଲା, ତୋ ମାମୁଁ ଘର ଓ ତୋ ମାର ନାଁଟା ତୋର ମନେ ଅଛି ନା? ପୁଅ କହିଲା, ଢେଙ୍କାନାଳରେ, ମାଙ୍କ ନାମ ପଦୁ। ମୁଁ ପରା ତୋ ବାପାର ମଧ୍ୟସ୍ଥ ହୋଇ ବାହା କରେଇଥିଲି। ତୋ ମାକୁ ପଚାରିବୁ, ସେ ମୋ କଥା କହିଦେବ। ପୁଅ ପଚାରିଲା, ତମ ନାଁ କଣ? ଗୋପାଳ କହିଲା, ମାଛି ମାମୁଁ ଆସିଥିଲେ, ତୁମକୁ ବହୁତ ଖୋଜୁଥିଲେ ବୋଲି କହିଦେବେ। ପୁଅ କହିଲା, ତମେ ତ ଏଥି ମଧ୍ୟରେ ଅନେକ ସନ୍ଦେଶ ଖାଇସାରିଲେଣି ମାମୁଁ। ହଁ ରେ ଭଣଜା, ଏତେବେଳେ ଯାଏ ଅପେକ୍ଷା କଲି ଯେ ତୁ ମତେ ମାମୁଁ ବୋଲି ଗୋଟାଏ ବି ସନ୍ଦେଶ ଯାଚିଲୁ ନାହିଁ। ତୋ ବାପା ଲୋଚନ ଥିଲେ ଜାଣିଥାନ୍ତୁ ଯେ ତାର ମୋର କେତେ ଆପଣାର ଭାବ। ହଁ ପୁଅ, ତୋ ବାପାଙ୍କୁ କହିବୁ ମାଛି ଆସିଥିଲା, ତମକୁ ଖୋଜୁଥିଲା, ଆଉ ସନ୍ଦେଶ ତକ ବାକିରେ ଖାଇଦେଇ ଯାଇଛି। ପୁଅ କହିଲା, ରୁହ ରୁହ, ତମ ଦୋକାନରେ ବସିଥା, ମୁଁ ବାପାଙ୍କୁ ଯାଇ ପଚାରି ଆସେ। ଗୋପାଳ କହିଲା, ଶୀଘ୍ର ଆସିବୁ ରେ ପୁଅ, ମୋ ପାଇଁ ଆଉ ବେଳ ନାହିଁ। ଏହାପରେ ପୁଅ ବାପାଙ୍କୁ ଯାଇ ଦେଖିଲା ଯେ ସେ ମାଙ୍କ ସାଥିରେ ଖୁବ ମଜା ଗପରେ ଜମି ଯାଇଛନ୍ତି। ତଥାପି ସେ ପଚାରିଲା, ବାପା, ଦୋକାନରେ ବସି ମାଛି ସନ୍ଦେଶ ଗୁଡାକ ଖାଇବାରେ ଲାଗିଛି। ବାପ ପୁଅଠାରୁ ଏକଥା ଶୁଣି ତାର ପିଲାଳିଆ କଥାକୁ ନେଇ କହିଲା, ବୁଝିଲୁ ବେଟା, ଆରେ ସେ କଣ ଆଜି ଖାଉଛି? ସେ ମାଛି ପରା ସବୁଦିନ ଖାଏ, ଆଜି ଖାଉଥିବ ଆଉ। ବାପା ଠାରୁ ଏକଥା ଶୁଣି ପୁଅ ପୁଣି ଦୋକାନକୁ ଫେରି ଯାଇ ଦେଖିଲା, ମାଛି ସବୁତକ ସନ୍ଦେଶ ଖାଇ ପଳାଇ ଯାଇଛି। ତାହା ଦେଖି ତାର ମନ ମଧ୍ୟରେ କୌଣସି ସନ୍ଦେହ ଆସିଲା ନାହିଁ। କିଛି ସମୟ ପରେ ବାପ ଆସି ଦେଖିଲା ଯେ ଥାଳିକ ସାରା ସନ୍ଦେଶ ସରିଯାଇଛି। ମନରେ ଖୁବ ଆନନ୍ଦ ଆସିଲା, କାରଣ ସନ୍ଦେଶ ଥାଳିଏ ବିକ୍ରି ହେବା ଲାଗି କେଜାଣି 7 ଦିନ ଲାଗିଥାନ୍ତା। ସତରେ କାହାର ସେଇ ପବିତ୍ର ହାତ ଲାଗିଲା କେଜାଣି। ମନରେ ଆନନ୍ଦ କହିଲେ ନ ସରେ। ସେହି ଆନନ୍ଦର ମନକୁ ନେଇ ତହବିଲ ବାକ୍ସ ଖୋଲି ଦିଅନ୍ତେ, ଦେଖିଲା ତହବିଲରେ ଗୋଟିଏ ହେଲେ ପଇସା ନାହିଁ। କହିଲେ, କିରେ ପୁଅ, ଥାଳିଆ ସାରା ସନ୍ଦେଶ ତ ବିକିଲୁ, ହେଲେ ସେ ପଇସା ସବୁ କଣ କଲୁ? ପୁଅ କହିଲା, ଥାଳିକ ସାରା ସନ୍ଦେଶକୁ ପରା ମାଛି ମାମୁଁ ଖାଇଦେଲା। ମାଛି ଖାଇଦେଲା? ଆରେ ଥାଳିକ ସାରା ସନ୍ଦେଶକୁ ମାଛି ଖାଇଦେଲା? ପୁଅ କହିଲା, ହଁ ପରା, ସେ ମାଛି ଖାଉଥିବା ବେଳେ ମୁଁ ପରା ତୁମକୁ ଯାଇ ପଚାରିଲି ମାଛି ସନ୍ଦେଶ ଖାଉଛି, ତମେ କହିଲ ଆରେ ଖାଉ, ସେ ପରା ସବୁଦିନ ଖାଏ। ଏକଥା ଶୁଣି ଲୋଚନର ମୁଣ୍ଡ ଝାଇଁ ହୋଇଗଲା। ସେ ଚିନ୍ତାରେ ପଡ଼ିଗଲା। ଆରେ ପୁଅ, ତୁ କେଉଁ ମାଛି କଥା କହୁଛୁ? ମଣିଷ ମାଛି, ସେ ପରା ତମର ଆଉ ବୋଉର ମଧ୍ୟସ୍ଥି ହୋଇ ବାହାଘର କରିଥିଲା, ସେ କାଳେ ମୋର ମାଛି ମାମୁଁ। ଆରେ ସେ କେମିତିକା ଲୋକ? ଏହା କହି ଲୋଚନୀ ମୁଣ୍ଡରେ ହାତ ଦେଇ ବସି କହିଲା, ତୁ ମୋର ସବୁ ସର୍ବନାଶ କରିଦେଲୁ ରେ ପୁଅ। ତୁ ମତେ ସତ କହିଲୁନି, ହେଲେ ମୁଁ ହାରାମଜାଦା ତୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲି। ହେ କଣ ମୋର ଦୋଷ? ସବୁ ଦୋଷ ତୋ ମା ପଦୁର। ତାର ମିଠା ମିଠା କଥାରେ ମୁଁ ଭରସି ଗଲି। ଏ ମିଠା ଗୁଡାକ ଏଣେ ଶଳା ଏ ମାଛି ଖାଇଗଲା। ହଉ ପୁଅ, ଯାହା ତ ହେବା କଥା ହେଲା। ଏଥର ମୋ ମାଛି ମାମୁଁ ଆସିଲେ ତାକୁ ବସାଇ ଦେଇ ମତେ ଡାକିବୁ ତ?
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।